ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଫୁଲ ଉପରେ। ଦେଖନ୍ତୁ ଫୁଲ ମୋର କେତେ ସୁନ୍ଦର ଦେଖାଯାଉଛି। କାଲି ଟିକେ ଝାଉଁଳି ପଡ଼ିଥିଲା, ଆଜି ଟିକେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆଉ ବାପା ଝିଅ ଉଠୁନାହାନ୍ତି, ଆଉ ମିଷ୍ଟରଙ୍କର ଆଜି ଛୁଟି, ତ ଅଫିସ୍ ବି ଯିବେ, କିଛି କାମ ଅଛି କହୁଥିଲେ। ଆଉ ଦେଖନ୍ତୁ ପୁରା ଖରା। ସବୁଦିନ 4ଟା ହେଲା 5ଟା ବେଳକୁ ଷ୍ଟାର୍ଟ ହେଇଯାଉଛି ବର୍ଷା, ମାନେ ଜୋରେ ପବନ ବର୍ଷା। କାଲି ବି ବର୍ଷା ହେଇଥିଲା, ତ ଆପଣମାନେ କାଲି ଦେଖେଇ ନଥିଲି କାଲି ବର୍ଷା ଯେମିତି ହେଇଥିଲା। ତ ଚାଲନ୍ତୁ ଆଜି ଦିନ କେମିତି କଟୁଛି ଆପଣଙ୍କୁ ଦେଖାଉଛି। ଆଉ ତ ଏଇ ଶାଢ଼ୀରେ ହିଁ 2-3 ଦିନ ବ୍ଲଗ୍ ଦେଖୁଥିବେ, ଆଉ ଗୋଟେ ଶାଢ଼ୀ ହିଁ ପିନ୍ଧେ। ତ ସେଇ ଶାଢ଼ୀ ଆକ୍ଚୁଆଲି ମୋର ଡ୍ରାଇଭର୍ସରେ ଯିବ, ଟିକେ ମଣ୍ଡ ଦିଆଯିବ ଟିକେ, ସେଥିପାଇଁ ଏଇ ଶାଢ଼ୀ ପିନ୍ଧିଛି। ଏଇ ଶାଢ଼ୀ ଗୁରୁବାର ହିଁ ବ୍ରତରେ ପିନ୍ଧନ୍ତି, ସେଥିପାଇଁ ନଥିଲା ତ ଅଲଗା ଶାଢ଼ୀ ଥିଲା, ହେଲେ ଏମିତି ପୂଜା ଶାଢ଼ୀ ବି ନଥିଲା, ତ ସେଥିପାଇଁ କି ଏଇଟା ହିଁ ପିନ୍ଧିକି ପୂଜା କରିଦେଉଛି। ଆଉ ସେଇଟା ଆସିଲେ ସେଇଟା ପିନ୍ଧିବି। ଆଉ ତ ଚାଲନ୍ତୁ, ଆଉ ଆଜି ଭାବୁଛି କି କାଲି ମୁଁ ଠାକୁର ବାସନ ମାଜିଛି, ଠାକୁର ବାସନ ଝିଅ ପ୍ଲେଟ୍ କଡ଼ା ଗୋଟେ ପକାଇ ଦେଇଛି, ଆଉ ପାଉନି। ଆଉ ମୋର କଳସଟା ଟିକେ ବି ତା'ର ଯେଉଁ ପତ୍ରଟା ଥିଲା, ସେ ପତ୍ରଟା ବି, କଳସ ଯେଉଁ ପତ୍ର ସେଇଟା ଟିକେ ଫାଟି ପଡ଼ିଛି, ତ ସେଇଟା ତ ପୂଜା କରାଯାଏନି, ତ ତାକୁ ଆଣିବାକୁ ପଡ଼ିବ। ବହୁତ ଦିନ ହେଲାଣି, ହେଲେ ମୁଁ ମିଷ୍ଟରଙ୍କର ଯେହେତୁ ଛୁଟି ନଥିଲା ଆଉ ଆଣିନଥିଲି। ଆଉ 2-3 ଦିନ ଯେହେତୁ ଛୁଟି ଅଛି, ମୁଁ ସବୁ କାମ ସାରିଦିଏ, କାହିଁକିନା ଯଦି କାଲି ବ୍ଲଗ୍ରେ ଦେଖିଥିବେ ସଉଦା ସବୁ ନେଇ ଆସିଲୁ। ଆଉ ପରଦିନ ଯେଉଁ ଯାଇଥିଲୁ ସେଦିନ ଝିଅର ଡ୍ରେସ୍ କିଛି ଆଣିବାର ଥିଲା, ନେଇ ଆସିଲୁ। ଆଉ ମୋର ଶାଢ଼ୀ ବ୍ଲାଉଜ୍ ସିଲେଇବାର ଅଛି। ଶାଢ଼ୀ ଯେଉଁ ଆଣିଥିଲି ଆକ୍ଚୁଆଲି ସେଇଟା ମୋର ଆନିଭର୍ସରୀ ଅଛି ଆଗକୁ, ସେଥିପାଇଁ ଆଣିଥିଲି, ତ ସେଥିପାଇଁ ନେଇ ଆସିଥିଲି ଆଗରୁ। ବ୍ଲାଉଜ୍ ସିଲେଇବି, ଶାଢ଼ୀ ପିନ୍ଧିକି ଯିବି ମନ୍ଦିର ବୋଲି ବ୍ଲାଉଜ୍ ବି ସିଲେଇ ପାରୁନି। ଯେହେତୁ ସେ ଉପରେ ଦିଦି ଥିଲେ, ତାଙ୍କ ସହିତ ପଳାଉଥିଲି, ତ ସେ ଏବେ ଘରକୁ ଯେହେତୁ ପଳେଇଛନ୍ତି, ଆଉ ଏକୁଟିଆ କୁଆଡ଼େ ଯାଇ ହେଉନି। ମିଷ୍ଟରଙ୍କୁ ଧରି ଯୁଆଡ଼େ ଯିବା କଥା ଯାଇ ହେଉଛି। ତ ଦେଖାଯାଉ ଆଜି ଯଦି ଭାବୁଛି ଆଜି ଦିନର ଛୁଟି ଅଛି ନା, ତ ତାଙ୍କୁ ନେଇକି ଯିବି, ବ୍ଲାଉଜଟା ଦେଇକି ଆସିବି, ଡ୍ରେସଟା ବି ସିଲେଇ ଦେବି। ଆଉ ମୋ ଶାଢ଼ୀ ଗୁଡ଼ା ବି କହୁଥିଲି କାଲି ଡ୍ରାଇ ୱାଶ୍ ଦେବେ। ଆକ୍ଚୁଆଲି ଡ୍ରାଇ ୱାଶ୍ କେଉଁଠି ଦିଆହେଉଛି ଆମେ ଜାଣିନୁ, ତ ଦେଖିକି ଆଜି ଡ୍ରାଇ ୱାଶ୍ ଦେଇଦେବୁ, କାହିଁକି ଦୁଇ ତିନିଟା ଶାଢ଼ୀ ଅଛି। ଏବେ ଯେଉଁ ବର୍ଥଡ଼େରେ ଝିଅର ପିନ୍ଧା ହେଇଥିଲା ସେଇଠି ବି କେକ୍ ଲାଗିଯାଇଛି। ଆଉ ଦୁଇ ତିନିଟା ଅଛି, ମାନେ ଦିଆ ହେଇନଥିଲା। ଏଠି ଆଗରେ ଯେଉଁଠି ଥିଲୁ ସେଠି ବି ନଥିଲା, ତ ସେଥିପାଇଁ କି ବହୁତ ଶାଢ଼ୀ ଦିଆ ହେଇନଥିଲା। ତ ଦେଖାଯାଉ ଯଦି ମିଳିଯିବ ଭଲ କଥା, ଦେଇକି ଆସିବୁ। ଦୁଇ ତିନିଟା କାମ ଅଛି ଆହୁରି। ସଉଦା ବି ବିଶେଷ ସେଇଠୁ ଆଉ କିଛି ଆଣା ହେଇନି। ଆମେ ଆସିଲୁ ଅଟୋରେ, ସିଏ ଆସିଲେ ବାଇକ୍ରେ। ସେଦିନ ବର୍ଷା ବି ଜୋରେ ହେଲା, ତ ସେଥିପାଇଁ କି ଆଉ କିଛି କିଛି ଜିନିଷ, ଆଳୁ, ପିଆଜ, ରସୁଣ, ଏଇ ଯେଉଁ ସେ ଏଗୁଡ଼ା ତ ମଲ୍ରେ ମିଳିବନି, ଯେହେତୁ ବାହାରେ ହାଟକୁ ଯିବାକୁ ପଡ଼ିବ ଟିକେ। ତ ଦେଖାଯାଉ ଆଜି କେମିତି କ'ଣ କାମ ସରୁଛି, ଦିନ କେମିତି କଟୁଛି ଆପଣଙ୍କୁ ଦେଖାଉଛି। ଆଉ ଝିଅକୁ ପ୍ରଥମେ ଉଠାଏ, ଟାଇମ୍ ହେଇଗଲାଣି ବୋଧେ 8:44 ହେଇଗଲାଣି। ତ ଚାଲନ୍ତୁ ମୁଁ ଝିଅକୁ ଉଠାଏ, ତା କାମ ସରେ, ତ ଆଉ ଆଗକୁ ଆଉ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ହାଇ, ଗୁଡ଼୍ ଇଭିନିଂ। ତ ସକାଳରୁ ଆଉ ବ୍ଲଗ୍ କରିପାରିନଥିଲି, ସକାଳେ ଯାହା ଟିକେ ଭିଡ଼ିଓ କରିଦେଇଥିଲି, ଆଉ କରିନଥିଲି, ଯେହେତୁ ଟିକେ କାମ ଥିଲା, ତ ଆଉ ବ୍ଲଗ୍ କରିପାରିନଥିଲି। ତ ଏବେ ଟାଇମ୍ ହେଇଗଲାଣି 7ଟା, ଆଉ ସନ୍ଧ୍ୟା ବି ଦେଇସାରିଲିଣି, ଆଉ ଝିଅ ବି ଖାଇସାରିଲାଣି। କ୍ଷୀରଟା ଟିକେ ଗରମ କରିଦେଇଛି, ଏଠି କ୍ଷୀର ଅଛି, ଏଠି କ୍ଷୀର ଅଛି। ଓ ହୋ ହୋ ହୋ, ଏଠି କ୍ଷୀର ଫୁଟା ହେଇଛି, ଏଠି ବି ଫୁଟା। ଥାଉ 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 ଥାଉ, ଯା ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା। ତ ଚାଲନ୍ତୁ, କାମ ତ ସରିଗଲାଣି। ସଉଦା ଆଣିବାର ଥିଲା, ତ ମିଷ୍ଟର ଆସିନାହାନ୍ତି ଅଫିସରୁ, ତ ସଉଦା ଆଣିବାର ଥିଲା, ଡ୍ରାଇ ୱାଶ୍ରେ ଦେବା ଥିଲା ଶାଢ଼ୀ ଦୁଇଟା ଖଣ୍ଡେ, ଆଉ ଠାକୁର ବାସନ ଦୁଇଟା ଆଣିବାର ଥିଲା। ମାନେ ଗୋଟେ କଳସଟା ତା'ର ମାନେ ଖୋଲି ପଡ଼ିଥିଲା କି ଭାଙ୍ଗି ପଡ଼ିଥିଲା, କଳସ ଗୋଟେ ଆଣିବାର ଅଛି। ସେଇଟା ଯେଉଁଟା ଥିଲା ଟିକେ ମାନେ ଝିଅ ତାକୁ ଚାପା ଚୁପା କରିଦେଇଛି। ଆଉ ତ ଡ୍ରେସ୍ ଦେଖେଇ ଦେଖେଇ କହୁଛି ଦେଖେଇ ପାରୁନି, ତ ଆଜି ଫାଇନାଲି ଦେଖେଇବି, କାହିଁକିନା ବହୁତ ଦିନ ହେଲାଣି ସମୟ ବି ହେଉନଥିଲା। ତ ଚାଲନ୍ତୁ, ଆଜି ଟିକେ ସମୟ ଅଛି। ଲୁଗାପଟା ବହୁତ ସାରା ଅଛି, ଭାଙ୍ଗି ଦେଇଛି। ଆଉ ଟିକେ ସନ୍ଧ୍ୟା ଏଠି ସବୁ ଲୁଗାପଟା ଭାଙ୍ଗିକି ରଖିଦେଇଛି ନା, ଆଉ ସେ ଯେତିକି ସବୁ ଅଛି ଆଇରନ୍ ହେବ, ବହୁତ ସାରା ଅଛି। ଏଠି ଅଛି ଆଇରନ୍ ହେବାରେ। ତ ଆପଣଙ୍କୁ ଡ୍ରେସ୍ ଦେଖିବି କହୁଥିଲି, ତ ଡ୍ରେସ୍ ହେଲା ଏଇଟା। ଆଉ ଲଙ୍ଗଟା ଦେଖାଯାଉନଥିବ, ଲଙ୍ଗଟା ଏଇଟା ଡିଜାଇନଟା ଟିକେ ବ୍ଲୁ କଲର୍, ଫେଡ଼ିଂ କଲର୍ଟା, ତା ହ୍ୟାଣ୍ଡ ବି କାମ ଅଛି। ଚୁନରି, ଏଟା ପ୍ୟାଣ୍ଟ, ଏଇଟା ହେଲା ଶାଢ଼ୀ। ଦେଖିପାରୁଥିବେ, କଲର୍ଟା ଗ୍ଲେଜ୍ ଆସୁଛି, ହେଲେ ରାତିରେ ଜଣାପଡ଼ୁନି ଏତେ, ମାନେ ବେଶୀ ଗ୍ଲେଜ୍ ନାହିଁ, ହାଲକା। ବ୍ଲାଉଜ୍ ପିସ୍ଟା ଅଛି ଏମିତି, ଲାଇଟ୍ ବ୍ଲାଉଜ୍ ପିସ୍ଟା ଅଛି ରେଡ଼୍ର, ସିମ୍ପଲ୍ଟା। ଏଇଟା ଆଞ୍ଚଲଟା। ଶାଢ଼ୀ ଆଉ ଡ୍ରେସ୍ ଦେଖିଲେ ଆଉ କେମିତି ହେଇଛି ମୋତେ କମେଣ୍ଟ ଦ୍ୱାରା କହିବେ। ବ୍ଲାଉଜ୍ ପିସ୍ ଏଇଟା ତାର ବଡ଼ିଟା କେମିତି ହେଇଛି ଆପଣ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ରିଆକ୍ସନ୍ ଦେଖ। ଚାଲିଲୁ ଆମେ ପରିବା ପାଇଁ ହାଟ। ଛୁଁ ସତ କହିଲା। ବର୍ଷା ଜୋର ଆସିଲାଣି, ପବନ ବି ଜୋର ହେଉଛି।
B, K, B, L, S, E, D, C, E, G, N, G,
ଖାଲି ତ ABCD, ଖାଲି ABCD ପାଠ।
M,
ମାମା ବସ ଏଠି।
ଫାଟିଥିଲା ଗାଡ଼ି ଚଲେଇଥିଲେ।
କ'ଣ
J,
ଟିକେ ନାକୁ ଫାଟିଥିଲା, ତାପରେ ଏବେ ପୁରା ଫାଟିଯାଇଛି।
କ'ଣଟା?
ଟାୟାରଟା।
ଟାୟାରଟା?
J,
ଟାୟାରଟା।
ଓହୋ, ସେଟା କ'ଣ ପାଇଁ ଫାଟିଯାଇଛି ପୁଣି?
J, J, J,
ଏ ରୁହ, ଆଉ ପାସ୍ କରିପାରିବୁନି, ପାସ୍ କରିପାରିବୁନି।
ବସ।
ଗାଡ଼ି ଯୋଉ ରହର ଯାଉଛି, ବସ୍।
ଭଲ ଲାଗୁନି? ସେ ପିଇବ ବୋଧେ। ଯାଉଛି ନା ନାଇଁ?
ଯାଉଛି ଯାଉଛି।
ସେଇଟା ପିଇ ପାରିବ, ମିକ୍ସଟା ପିଇ ପାରିବନି। ଏଇଟା ମିକ୍ସଟା ନା।
ରାବଡ଼ି ଲସିଟା ଏଇଟା। ପିଉଛି ପିଉଛି।
ରଖିନି ବାଟରେ।
ପିଉଛି, ଟିକେ ଟିକେ ପିଉଛି।
ତା ଗ୍ଲାସଟା ଆଣିବାର ଥିଲା ଏଥର। ଲସି ପିଇଲେ ତା ଗ୍ଲାସଟା ଆଣିଦେବା। ଏଇଟା ପିଇ ପାରୁନି। ବର୍ଷା ପକେଇଲାଣି କି?
ଟିକେ ଟିକେ। ଝିପ୍ ଝିପ୍ ହେଲାଣି।
ସିଗାରେଟ କୋଉଠୁ ଆସୁନି?
କେତେ
ନେ।
କୋଉଟା ବେଟର ରହୁଛି? ବାଦାମ ବାଲା ଜୁସ୍ କ'ଣ ଅଛି? ହଁ, ରାବିଡ଼ି ଲସି ଦିଟା।
କଣ କରୁଛି?
କାଜୁ ସେ ମତେ ଦେଇଦେଲା।
କାଜୁଟା ଦେଇଦେଲା।